ସୁଜି ଉପମା ପାଇଁ ପରିବା ହେଉଛି ଗ୍ରୀନ୍ ମଟର, ଫୁଲକୋବି, ଗାଜର ଓ ବିନ୍, ଏସବୁ କଟା ହେଇ ଧୁଆ ହେଇଯାଇଛି। ଦେଖନ୍ତୁ, କୋବି, ଗ୍ରୀନ୍ ମଟର, ଗାଜର, ବିନ୍ କଟା ହେଇଛି। ଏବେ କରେଇରେ ପଡ଼ିବ। ତେଲ ଗରମ ହେଇଗଲାଣି, କରେଇରେ ପଡ଼ିବ। କରେଇରେ ପଡ଼ିଲା, ଟିକେ ଘୋଡ଼େଇ ବି ଦେବେ। ଘୋଡ଼େଇ ଦେଇକି ତାକୁ ପୁରା ଭାଜିଲା ଭଳିଆ କରିଦେବେ। ଏବେ ତାକୁ ପାଣି ଟିକେ ଦେଇଦେବେ, କାରଣ ହେଇଗଲାଣି। ପାଣି ଦେଇଦେବେ, ପାଣି ଦେଇଦେବେ, କାରଣ ତା ଦେହରେ ସୁଜି ଯେଉଁ ଆଗରୁ ଭଜା ହେଇକି ଅଛି, ସୁଜିଟା ଟିକେ ସିଏ ପଡ଼ିବ। ଏବେ ଚିନି ପଡ଼ିଲା, ଚିନି ପଡ଼ିଲା। ଟିକେ ଫେଣ୍ଟି ଦେବେ, ଚିନି ପକେଇ ଟିକେ ଫେଣ୍ଟି ଦେବେ, କାରଣ ଚିନିଟା ଗୋଟେ ଜାଗାରେ ରହିଯିବ, ସେ ଚାରିଆଡ଼େ ଫେଣ୍ଟି ହେଇଯିବ। କିଛି ସମୟ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଏବେ ହଳଦୀ ଗୁଣ୍ଡଟା ପଡ଼ିନଥିଲା, ପଡ଼ିଲା।
ହାତରେ ଧୋଇ ହଉନି। ତା ଡାଳ ସହ ତାକୁ ଇଏ କର, ତା ଉପରେ ଖାଲି ଦିଆ ହେଇଥାନ୍ତା।
ଏବେ ସେ ଫୁଟି ଆସିଲାଣି, ପାଣି ଫୁଟିଗଲାଣି। ଏବେ ଆମେ ତା ଦେହରେ ଯେଉଁ ସୁଜି ଭଜା ହେଇକି ରହିଛି ତାକୁ ପକାଇବା। ସୁଜି ପକାଇବା, ଇଆଡ଼େ ତାକୁ ଫେଣ୍ଟିବା ଭଲ ଭାବେ। ତା ଦେହରୁ ଥାଳିରୁ ଭଲ ଭାବେ ଯାହା କରିଦେବେ। ତାକୁ ସାଙ୍ଗେ ସାଙ୍ଗେ ଫେଣ୍ଟି ଦେବେ, ନହେଲେ ପୁରା ବସିଗଲେ ବିଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ଭଲ ଭାବେ ଫେଣ୍ଟି ଦେବେ। ଦେଖନ୍ତୁ, ସେ ପୁରା ତିଆରି ରେଡ଼ି ହେଇଗଲାଣି। ଟିକେ ଜଷ୍ଟ ଫେଣ୍ଟି ଦିଅନ୍ତୁ।
ମୁଁ କହିଲେ ପୁଣି ମୋ ହାତ ଆସିବ, ଠିକ୍ ହେବନି।
ଏତେ ଚଲେଇବେ, ନହେଲେ ଲାଗିଯିବ, ବିଣ୍ଡା ହେଇଯିବ, ଖାଇବାକୁ ଟେଷ୍ଟ ଲାଗିବନି। ଚଲେଇବେ ଭଲ ଭାବେ, ତାକୁ ପୁରା ମିଶେଇ ଦେବେ। ସୁଜିଟା ପରିବା ସହିତ ଚାରିଆଡ଼େ ମିଶିକି ରହିଲେ ଖାଇବାକୁ ଭଲ ଟେଷ୍ଟ ଲାଗିବ। ପୁରା ପ୍ରସ୍ତୁତ ହେଇକି ରେଡ଼ି।